ଆର ବର୍ଷ ଲକଡାଉନରେ ଡାଙ୍ଗୁକୁ ଫୋନ୍ କରିଥିଲି, ତାପରେ ଆଉ ତାକୁ ଫୋନ୍ କରିନି। ପୁଣି ଆସିକି ଏ ବର୍ଷ ଲକଡାଉନ୍ ପଡ଼ିଲାଣି। ଦେଖୁନୁ, ଗୋଟେ ସମୟ ଥିଲା ଆମେ କହୁଥିଲୁ ଆର ବର୍ଷ ହୋଲି ପଡ଼ିଥିଲା, ଆର ବର୍ଷ ଦିୱାଲି ପଡ଼ିଥିଲା। ଏଥର କହିବାକୁ ପଡ଼ୁଛି ଆର ବର୍ଷ ଲକଡାଉନ୍ ପଡ଼ିଥିଲା। ଆଚ୍ଛା, ଡାଙ୍ଗ ସହିତ ଟିକେ କଥା ହେଇଯିବା, ଆର ଲକଡାଉନ୍ କଥା ହେଇନି। ହୁଁ।
ହଁ ଆଜ୍ଞା, ହଁ। ନା, ମୁଁ ଶୁଣନ୍ତୁ, ମୁଁ ସାର୍ ଆସିଲେ କଥା ହିଁ ଜଣେଇଦେବି ହେଲା। ହଁ, ଆଜ୍ଞା, ହଁ। ଟିକେ ଆଜ୍ଞା, ମୋ ସାଙ୍ଗଟା ଫୋନ କରୁଛି ତ। ହଁ, ଟିକେ ଆପଣ ରଖନ୍ତୁ। ହଁ, ପ୍ରେମ କହ।
ହଁ ଡାଙ୍ଗ, କ'ଣ ସବୁ ଚାଲିଛି ଏ ଲକଡାଉନରେ?
ନା, କଣ ଆଉ ଖବର, ଏ ଘରେ ବସିବା କଥା। ଆଉ ତୋ ଖବର କଣ କହ?
ମୋର ଆଉ କ'ଣ ଖବର? ମୋର ତ ଗୋଟେ ବଡ଼ କମ୍ପାନୀରେ ଚାକିରି, ଆଉ ତ ଭାଉଜର ତ ଗୋଟେ ବଡ଼ କମ୍ପାନୀର ଚାକିରି। ଆଉ ମାସକୁ ଦରମା ହେଉଛି, ଘରେ ବସିକି ଖାଉଛୁ, ଆଉ କ'ଣ।
ହଁ, ଆରେ ତୋର କେତେବେଳେ ଆ ଭିତରେ ଚାକିରି ହେଇଗଲା, ଭାଉଜର କେତେବେଳେ ଚାକିରି ହେଇଗଲା, ନା ମୁଁ ଜାଣିପାରିଲିନି।
ଆରେ ଡାଙ୍ଗ, ମୁଁ ତୋତେ କହୁଛି ଯେମିତି, ତୁ ଅଲଜିଆ ଭଳିଆ ଶୁଣୁଛୁ ସେମିତି। ବେ, ଓଡ଼ିଶାରେ ରହିକି ପୁଣି କମ୍ପାନୀରେ ଚାକିରି। ଆବେ, କମ୍ପାନୀ ଅଛି ଯେ କିଏ ଚାକିରି କରିବ? ଆରେ, ଆମ ଓଡ଼ିଶା ଲୋକଙ୍କ ଧର୍ମ ହେଲା ଆମେ ସୁରଟ ଯିବୁ, ନହେଲେ ବାଙ୍ଗଲୋର ଯିବୁ, ତା ଦିନ ଖଟିବୁ। ଆଉ କମ୍ପାନୀ ଅଛି କେଉଁଠି ଓଡ଼ିଶାରେ ଆମେ ଚାକିରି ପାଇବୁ?
ହେ, ତୋର ସରକାରଙ୍କୁ ଗୋଟେ ଦୋଷ ଦେବା ବଦ ଅଭ୍ୟାସ, ବୁଝିଲୁ?
ସରକାରଙ୍କ ବିରୁଦ୍ଧରେ କହିଲା ଆଉ ତତେ ଭାରି ବାଧି ଯାଉଛି ନାଇଁ? ହଁ, ବାଧିବନି କେମିତି? ପରୋକ୍ଷରେ ହେଲେ ବି ତୁ ସରକାରଙ୍କ ସହିତ ଜଡ଼ିତ, ଏମ୍ଏଲ୍ଏଙ୍କର ପିଏ, ତତେ ବାଧିବନି କେମିତି ରେ ବାପା? ଆରେ, ତତେ ସିନା ଏ ଲକଡାଉନ୍ ସଟଡାଉନରେ କିଛି ଫରକ ପଡ଼ୁନି, ହେଲେ ଆମକୁ ବି ବହୁତ ଫରକ ପଡ଼ୁଛି ରେ।
ନାଇଁ ରେ, ମୋର ଯେତିକି ଫରକ ପଡୁଛି ତୋର ପଡୁନଥିବ। ଏ ନାଇଁ, ବାହାରକୁ ଯାଇ ହଉଛି ନା ସାରଙ୍କ ପକେଟରେ କିଛି ପଶି ପାରୁଛି ନା ଆମେ କିଛି ଉପରେ ପାଇପାରୁଛୁ। ତମମାନେ ସିନା ଲକଡାଉନରେ, ହେଲେ ଆମ ସାର ଭଳିଆ ସବୁ ନେତା ମାନେ ପୁରା ଏବେ ସଟଡାଉନରେ।
କାହିଁକି, ତମ ସାର୍ଙ୍କର କ'ଣ ୱାର୍କ ଫ୍ରମ୍ ହୋମ୍ ଚାଲିନି କି?
ଏରେ ପାଗଳ, ନେତା ମାନେ ୱାର୍କ ଫ୍ରମ୍ ହୋମ୍ କେମିତି କରିବେ? ଯଦି କରିବେ ୱାର୍କ ଫ୍ରମ୍ ଫିଲ୍ଡ। କାହିଁକି ନା ସେମାନେ ଫିଲ୍ଡ ଯିବେ, ଜନତାଙ୍କ ସେବା କରିବେ, ଜନତାଙ୍କ ପାଖରେ ପହଞ୍ଚିବେ, ଦୁଃଖ ସୁଖ ବୁଝିବେ, ଏମିତି କରିବାକୁ ପଡିବ ନା। ଆଉ ୱାର୍କ ଫ୍ରମ୍ ହୋମ୍ କେମିତି କରିବେ କେମିତି?
ମୁଁ ବୁଝୁଛି, ନେତାମାନେ ଲୋକମାନଙ୍କ ପାଖକୁ ଯାଆନ୍ତି, ତାଙ୍କର ସେବା କରନ୍ତି, ହେଲେ ସେଇଟା ପରା ଇଲେକ୍ସନ୍ ଆସିଲେ। ଏବେ ତ କାହିଁ ପାଖାପାଖି କେଉଁଠି ଇଲେକ୍ସନ୍ ନାହିଁ ରେ।
କଣ କହୁଛୁ କହିଲୁ?
ତୁ କିଛି ବୁଝିପାରୁନୁ ନାଇଁ ରେ? ନା ବୁଝିକି ନ ବୁଝିଲା ଭଳିଆ ହେଉଛି? ତୁ ଭଲ ଭାବରେ ଜାଣିଛୁ, ନେତାମାନେ ଇଲେକ୍ସନ୍ ଆସିଲେ ଜନତାଙ୍କ ପାଖକୁ ଯାଆନ୍ତି, ଆଉ ଇଲେକ୍ସନ୍ ସରିଗଲା ପରେ ଇଲେକ୍ସନରେ ଖର୍ଚ୍ଚ ହୋଇଥିବା ପାଇ ପାଇ ଟଙ୍କାର ହିସାବ କରିକି 5 ବର୍ଷ ଯାଏଁ ତାଙ୍କର କଲେକ୍ସନ୍ କରିବାରେ ଚାଲିଯାଏ। ଆଉ ୟାଙ୍କୁ ସମୟ କେଉଁଠି ମିଳେ ଯେ ଇଏ ଲୋକଙ୍କର ସେବା କରିବେ?
ହେଲେ ଆମ ସାରଙ୍କ ଭାଗ୍ୟରେ ସେସବୁ ସୁବିଧା ମିଳିଲାନି ରେ।
କାହିଁ, କ'ଣ ହେଲା କିରେ? ସେଠୁ କ'ଣ ଆଗରୁ କେଉଁ ନେତା ଲୁଟି ନେଇଥିଲେ କି?
ଆରେ କଣ ଆଉ ହବ, ଏମଏଲଏ ପଦରେ ପାଦ ଦଉ ଦଉ, ପାଦ ଦଉ ଦଉ ମାରି ଆସିଲା ଫନି। ସାରେ ଆମର ଲୁଟି ପାରିଲେନି, ସାରେ ଆମର ଲୁଟି ପାରିଲେନି। ଆରେ ସେଇ ଦୁଃଖ ସମୟରେ ସାରେ ଯାଇ ଲୋକଙ୍କର ସେବାରେ ଲାଗି ପଡିଲେ, ପୁରା ଥକି ପଡିଲେ। ଏଇ ଟାଇମଟା କଣ ଲୁଟିଆ ଟାଇମ କିରେ? ତୋର କିଛି କାଣ୍ଡ ଜ୍ଞାନ ନାହିଁ, ବୁଝିଲୁ?
ମୋର ସିନା କାଣ୍ଡ ଜ୍ଞାନ ନାହିଁ, ହେଲେ ତମ ସାରଙ୍କର ତ ଧ୍ୟାନ ଜ୍ଞାନ ଥିବ ନା। ଫନି ପରେ ପରେ ରିଲିଫ ପାଇଁ ଯେଉଁ ଚୁଡ଼ା ଗୁଡ଼ ମହମବତୀ ଆଇଥିବ, ସେଥିରୁ କ'ଣ ତମ ସାର୍ କିଛି ଖାଇନଥିବେ?
କହନି କହନି ରେ ସାଙ୍ଗ, ସେ ଫନି ଟାଇମରେ ସାର୍ ଯୋଉ ବୁଲାବୁଲି କରି ଲୋକଙ୍କ ସେବା କରୁଥାନ୍ତି ଭୋକ ଉପାସରେ ରହିକି। ଭାଇ, ଭୋକ ଉପାସରେ ରହିବା ଭିତରେ ଖାଲି ପେଟରେ କେତେ ସମୟ ରହିବେ? ତା ଭିତରେ ଚୁଡ଼ାରୁ ଗୋଡରୁ ଟିକେ ପାଟିରେ ପକେଇ ଦଉଥିଲା, ଆଉ ତାପରେ ଆଉ କୁଆଡେ କିଛି ସୁବିଧା ସେମିତି ହେଇନି ନା। ଆଉ ତାପରେ ତ ଦେଖୁଛୁ ସାଙ୍ଗ, କରୋନା ଆଉ।
ହଁ, ଠିକ। ଇଏ ଲକଡାଉନରେ ଆମେ ବରଂ ଲକଡାଉନ ମାନିକି ଚଳୁଛୁ, କିନ୍ତୁ ନେତା ମନ୍ତ୍ରୀମାନେ ପୁରା ସଟଡାଉନକୁ ମାନିକି ଚଳୁଛନ୍ତି।
ନା, ତଥାପି ଆମ ସାର୍ ଲକଡାଉନ ସଟଡାଉନକୁ ଖାତିର ନ କରି ଲୋକଙ୍କ ପାଖରେ ଛିଡା ହେଇଛନ୍ତି।
ହଁ, ନହେଲେ ଭାଗ ପଡ଼ିବନି। ଆଉ ଏଇ ତ ଆମର କଟକର ପ୍ରଭାତ ବିଶ୍ୱାଳ ସାର୍ ଜ୍ୱଳନ୍ତ ଉଦାହରଣ। ଆଉ ଏଇ କେଇ ଦିନ ତଳେ ଲୋକମାନଙ୍କ ପାଇଁ ଲଢ଼ିବାକୁ ବାହାରି ଆସିଲେ, ପୁଣି ବିନା ମାସ୍କରେ। ଆମେ ତ କନଫ୍ୟୁଜ୍ ହେଇଗଲୁ, ଏଠି ପୁଅ ଏମଏଲଏ ନା ବାପା ଏମଏଲଏ?
ହଁ, ହେଲେ ଆମ ସାର୍ ସେମିତି ନୁହନ୍ତି। ଆମ ସାର୍ କରୋନା କଟକଣା ମାନନ୍ତି, ହାତରେ ସାନିଟାଇଜର ଲଗାନ୍ତି, ମୁହଁରେ ମାସ୍କ ବାନ୍ଧନ୍ତି, ତାପରେ ଲୋକଙ୍କ ପାଖକୁ ଯାଆନ୍ତି।
ଆଉ ଶେଷରେ ପୁଣି ସେଇ ମାସ୍କକୁ ଖାଇଦିଅନ୍ତି ଆଉ।
ହଁ, ମାସ୍କ କଣ ଗୋଟେ ପରିବା ଜିନିଷ ଯେ ତାକୁ ଆମ ସାର୍ ଖାଇବେ?
ଯୋଉଠି ନେତାମାନେ ପଥର ଖାଇ ଦଉଛନ୍ତି, ଗଛ ଚାରା ଖାଇ ଦଉଛନ୍ତି, ଆଉ ତାଙ୍କୁ ଏ ମୁହଁ ପାଖରେ ଥିବା ମାସ୍କ ପୁଣି କପଡ଼ା ଜିନିଷଟା ଖାଇବାକୁ କଷ୍ଟ ହବ।
ହଁ, ପାଟି ପାଖରେ ଜିନିଷଟା ରହୁଛି, ଲୋଭ ସମ୍ଭାଳି ହେଇନଥିବ, ନହେଲେ ଟିକେ ଖାଇ ଦେଇଥିବେ ଆଉ।
ହଁ, ଖାଅ ଖାଅ ଖାଅ। ଖାଇ ଖାଇକି ତ ଓଡ଼ିଶାଟାକୁ ଖାଇଦେଲଣି। ଖଣି ଖାଇଦେଲ, ପାଣି ଖାଇଦେଲ, ଚାରା ଖାଇଦେଲ, ମାସ୍କ ଖାଇଦେଲ, ସାନିଟାଇଜର ଖାଇଦେଲ, ପିପିଇ କିଟ୍ ଖାଇଦେଲ, ବେ ସବୁ ତ ତମ ନେତା ମନ୍ତ୍ରୀ ଖାଇଯାଉଛନ୍ତି। ଏ ଯେଉଁ କରୋନାଟା ଅଛି, ତାକୁ ଭଲା ଖାଇଯାଆନ୍ତେ, ତା ବଂଶଟା ନିପାତ ହେଇଯାଆନ୍ତା, ଆମେ ଟିକେ ଶାନ୍ତିରେ ରୁହନ୍ତୁ।
ଆରେ, ତାକୁ ବି ଖାଇଦିଅନ୍ତେ ରେ। ସେଇଟା ପୁରା ଅଦୃଶ୍ୟ ଜିନିଷଟା, ନଜରରେ ପଡୁନି ଆଉ, ନହେଲେ କୋଉଠି ଛାଡ଼ନ୍ତେ।
ହେଁ,